ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ତସଲାଡିହି ପଞ୍ଚାୟତରେ 5 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତସଲାଡିହି ଭିଏସ୍ଏସ୍ କ୍ଲବ ଆନୁକୂଲ୍ୟରେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 5 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଉଦଯାପିତ ଦିବସର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ କାଲୋବାହାଲ ଦଳକୁ ତସଲାଡିହି ଦଳ ହରାଇ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ମହୁଲପାଲି ଦଳକୁ ହରାଇ ରଙ୍ଗାଢିପା ଦଳ ବିଜୟୀ ହୋଇଥିଲେ। ସମ୍ମାନିତ ଅତିଥି ଭାବେ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଯୋଗଦେଇ ଖେଳାଳିମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତାପରେ ଫାଇନାଲ ମ୍ୟାଚ୍ ତସଲାଡିହି ଏବଂ ରଙ୍ଗାଢିପା ମଧ୍ୟରେ ସଂଘର୍ଷମୟ ଚିତ୍ତାକର୍ଷକ ମ୍ୟାଚ୍ ଚାଲିଥିଲା। ଗୋଟିଏ ଗୋଲ ଦେଇ ତସଲାଡିହି ଦଳ ଚାମ୍ପିୟନ ହୋଇଥିଲେ। ଅର୍ଜୁନ ମହାକୁଡ଼ ମଞ୍ଚ ପରିଚାଳନା କରିଥିଲେ। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟିକାଙ୍କ ପ୍ରତିନିଧି ସୁନୀଲ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଟାଙ୍ଗରପାଲି ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଯୋଗେଶ୍ୱର ଭୋଇ ଓ ବିଶ୍ୱଜିତ ପଟେଲ ଯୋଗ ଦେଇଥିଲେ। ପିନୁ ବେରିହା, ଟିଙ୍କୁ ରାଉତ, ପିଙ୍କୁ ପଟେଲ ଓ ଚନ୍ଦନ ସେଠ ରେଫରି କାର୍ଯ୍ୟ ତୁଲାଇଥିଲେ। ଅଞ୍ଚଳର 16ଟି ଦଳ ଅଂଶଗ୍ରହଣ କରିଥିଲେ। ବିଜେତା ଦଳକୁ 7000 ଟଙ୍କା ସହିତ ଏକ ଟ୍ରଫି ଏବଂ ଉପବିଜେତା ଦଳକୁ 5000 ଟଙ୍କା ସହିତ ଏକ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଭିଏସ୍ଏସ୍ କ୍ଲବର ସଭାପତି ଦେବାଶିଷ ଦାସଙ୍କ ସହିତ ଶୁଭମ ନାୟକ, ବେଦବ୍ୟାସ ତନ୍ତ୍ରୀ, ପିଙ୍କୁ ପଟେଲ, ଶ୍ରୀଧର ମାଝୀ, ତପନ ରାଉତ, କୃଷ୍ଣା ନାୟକ ପ୍ରମୁଖ ସହଯୋଗ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଯୋଗେଶ୍ୱର ଭୋଇ ତସଲାଡିହିଠାରେ ଆସନ୍ତା ବର୍ଷ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ ବୋଲି ସବୁଜ ସଂକେତ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ମିଶ୍ର 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଦ୍ୱାରା ଗିରଫ। ବକେୟା ବିଲ୍ ପାସ୍ କରିବା ନିମନ୍ତେ ଲାଞ୍ଚ ନେଉଥିଲେ। ଶହୀଦ ହକ୍ ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେହି ଲାଞ୍ଚ ନେଉଥିଲେ। ଶହୀଦ ହକ୍ ଜଣେ ଲୁଗା ବ୍ୟବସାୟୀ ଏବଂ ତାଙ୍କର ଘର ଝାରସୁଗୁଡ଼ା ଜିଲ୍ଲା। ଶହୀଦ ହକ୍ ସେ ଗତ 3 ବର୍ଷ ତଳେ ପୌରପାଳିକାକୁ ପୋଷାକ ଯୋଗାଇଥିଲା। ସେହି ବିଲ୍ ବାବଦରେ ଟଙ୍କା ତାଙ୍କୁ ମିଳିନଥିଲା। ସେହି ଟଙ୍କା ରିଲିଫ୍ କରିବା ପାଇଁ ସେ ବାରମ୍ବାର ପୌର କାର୍ଯ୍ୟାଳୟକୁ ଦୌଡ଼ୁଥିଲେ। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ନଦେଲେ ଟଙ୍କା ରିଲିଫ୍ ହେବନି ବୋଲି ରୋକଠୋକ୍ ମନା କରିଦେଇଥିଲେ। ପ୍ରଥମେ 35,000 ଟଙ୍କା ଦାବି କରିଥିଲେ ଏବଂ ପରେ 15,000 ଟଙ୍କାରେ ଚୁକ୍ତି ହୋଇଥିଲା। ଏ ସମ୍ପର୍କରେ ଶହୀଦ ହକ୍ ଝାରସୁଗୁଡ଼ା ଭିଜିଲାନ୍ସ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ। ଆଜି ଅପରାହ୍ନରେ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଅଫିସ କାର୍ଯ୍ୟାଳୟରେ ଏହି ଲାଞ୍ଚ ନେଉଥିଲେ। ଆଜି ରାଉରକେଲା, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଅଭିଯୁକ୍ତ ପୌର ନିର୍ବାହୀ ଅଧିକାରୀଙ୍କୁ ତାଙ୍କ ଅଫିସ କାର୍ଯ୍ୟାଳୟରୁ ଗିରଫ କରିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରିଷ୍ଠ ସାମ୍ବାଦିକ ଶଙ୍କର ପ୍ରସାଦ ମିଶ୍ରଙ୍କର ପରଲୋକରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ତରଫରୁ ଶ୍ରଦ୍ଧାଞ୍ଜଳି ସମାରୋହ। ବଲାଙ୍ଗୀର ରାଜେନ୍ଦ୍ରପଡ଼ା ସ୍ଥିତ ଆକ୍ଟିଭ ଜର୍ଣ୍ଣାଲିଷ୍ଟ କାର୍ଯ୍ୟାଳୟ ପରିସର ମଧ୍ୟରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ତରଫରୁ ବରିଷ୍ଠ ସାମ୍ବାଦିକ ଶଙ୍କର ପ୍ରସାଦ ମିଶ୍ରଙ୍କୁ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ଶ୍ରୀ ସୁଶାନ୍ତ କୁମାର ଠାକୁରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଉପସଭାପତି ଶ୍ରୀମନ୍ତ ପଣ୍ଡା, ସମ୍ପାଦକ ପ୍ରଣୟ ଗଡ଼ତିଆ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ବାବୁ ପୂଜାରୀ, ସଞ୍ଜୟ ମିଶ୍ର, ସମୀର କୁମାର ଦାସ, ମନୋରଞ୍ଜନ ଘଡ଼େଇ, ସାନୁଜ ମିଶ୍ର, ରବୀନ୍ଦ୍ର କୁମାର ଚାନ୍ଦ, ସିକୁନ ଷଡ଼ଙ୍ଗୀ, ସୁନୀଲ ତ୍ରିପାଠୀ, ବିକ୍ରମ ପାତ୍ର, ଦିଲ୍ଲୀପ ଆଚାର୍ଯ୍ୟ, ବିକାଶ ମିଶ୍ରଙ୍କ ସହ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆରମ୍ଭ ହୋଇଛି ନୂତନ ବର୍ଷର ମାହୋଲ। 2020କୁ ବିଦାୟ ଦେଇ 2021କୁ ସ୍ୱାଗତ କରାଯାଇଛି। ହେଲେ ଲୋକଙ୍କ ମନରେ ନାହିଁ ସେ ଖୁସି।
କୋଭିଡ କଟକଣା ଯୋଗୁଁ ଲୋକମାନେ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ରହି ମନ୍ଦିର ବାହାରେ ଦୀପ ଜାଳି ନିରାଶ ହୋଇ ଫେରୁଛନ୍ତି। ବଣଭୋଜିର ଜାକଜମକକୁ ନେଇ ଭୁଲି ନିଜ ଘର ବାଡ଼ିରେ ବଣଭୋଜି କରୁଛନ୍ତି। ତଥାପି ଲୋକଙ୍କ ମନରେ ଆଶା ଅଛି, ମହାମାରୀ କରୋନା ଆମ ବିଶ୍ୱରୁ ଯାଉ ଏବଂ ପୂର୍ବ ସ୍ଥିତି ଫେରିଆସୁ। ଆଜି ନୂତନ ବର୍ଷକୁ ପାଳିବା ପାଇଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୋକମାନେ ସରକାରଙ୍କର ନିୟମକୁ ମାନି ନିଜ ନିଜ ଗାଁରେ ବଗିଚାମାନଙ୍କରେ ପରିବାରର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଚଳିତ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ପ୍ରଗତି ଓ ନୂତନ ସମ୍ଭାବନା ଆଣିଥାଉ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟି ରହୁ କାମନା କରି ଭଗବାନଙ୍କ ନିକଟରେ ଏଭଳି ପ୍ରାର୍ଥନା କରିଛନ୍ତି।
ସାହୁ।
ଆଉ ଏଇ ଯେଉଁ ଏ ବର୍ଷ ନୂତନ ବର୍ଷ ପାଳୁଛନ୍ତି, ଆପଣ ଭୋଜି କରୁଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସବୁ?
ଆମେ ତ ବହୁତ ଖୁସି। ସବୁ ବର୍ଷ ଆମେ ବହୁତ ଆଡ଼େ ବୁଲିବାକୁ ଯାଉ। ଏ ବର୍ଷ ତ କରୋନା ଯୋଗୁଁ ସରକାର ମନା କରିଛନ୍ତି କେଉଁଠିକି ବି ନ ଯିବା ପାଇଁ। ସରକାରଙ୍କ କଥାକୁ ଆମେ ମାନି ଆମେ ଆମ ନିଜ ଗାଁ ତୋଟାରେ ଆମ କେବଳ ଘର ଲୋକ ମିଶିକି ନିଜ ମିଳିମିଶି ଖୁସିରେ ବହୁତ ମଜା କରିକି ଭୋଜି ଭାତ କରୁଛୁ।
ଆଉ କହିବେ, ଏ ବର୍ଷ କୋଭିଡ଼ ପାଇଁ କ'ଣ କେମିତି ରହିଛି?
ଯେହେତୁ କରୋନା ତ ଗୋଟେ ମହାମାରୀ ରୋଗ, ତାହାକୁ ଆମେ ଅଟକେଇ ପାରିବା ନାହିଁ। ଯେହେତୁ ପରିସ୍ଥିତି ଯୋଗୁଁ ଆମକୁ ହେଲା, ଆମେ ତାହା ସହିତ ଖାପଖୁଆଇ ଚଳି ଆମେ ଖୁସିରେ ନୂଆ ବର୍ଷକୁ ଯେମିତି ଆମେ ଏନ୍ଜୟ କରିବା କଥା ଏ ବର୍ଷ ବି କରୁଛୁ। ନ କଲେ ଗୋଟେ ବର୍ଷର ଖୁସି ଅଧୁରା ରହିଯିବ। ସେଥିପାଇଁ ସମସ୍ତଙ୍କୁ ଆଖିରେ ରଖିକି, ସରକାରଙ୍କ କଥାକୁ ବି ମାନିକି ଆମେ ମିଳିମିଶି ସମସ୍ତେ ବହୁତ ଖୁସି ମଜା କରିକି ଭୋଜି ଭାତ କରୁଛୁ। ଆଉ
ମୋ ନାଁ ଅବକାଶ ସାହୁ ଆଉ ଘର ବେଲବାଳି।
ଆଉ କେମିତି ପାଳୁଛନ୍ତି ନୂତନ ବର୍ଷ?
ଆଉ ଏଥର କ'ଣ କହିବି, ଆଉ ପ୍ରଥମତଃ କରୋନା ପାଇଁ ବହୁତ କିଛି ଅସୁବିଧାରେ ଅଛି। ଯାହା ହଉ, ଏଥର ଆମେ ନିଜେ ବହୁତ ଅଳ୍ପ ପିଲା ମିଶି ଗ୍ରାମ ପାଖରେ ଗୋଟେ ତୋଟାରେ ଭୋଜି କରୁଛୁ। ଆଉ ମୁଁ ସରକାରଙ୍କ ନିୟମ ମାନିକି ଆମେ 4-5 ଜଣ ପିଲା ମିଶିକି ଏଠି ଆମେ ଗାଁରେ ଭୋଜି କରୁଛୁ। ବାହାରକୁ ତ କୁଆଡ଼େ ଯାଇ ହେଉନି। ଆଉ ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଅନେକ ଶୁଭେଚ୍ଛା ଯାଉ, ଏଇ 2021ଟି ସମସ୍ତଙ୍କ ପାଇଁ କିପରି ଭଲରେ ଯାଉ। ଆଉ ଜଗନ୍ନାଥଙ୍କ ପାଖରେ ବହୁତ ପ୍ରାର୍ଥନା କରିବି ଯେ କେମିତି କରୋନା ସ୍ଥିତିରୁ ଆମକୁ ଭଲ କରିବେ, ସେୟା ଚାହିଁବି। ଆଉ
ଆଜି ଆମେ ଦେଖିବାକୁ ପାଇଲୁ ଆପଣ ସ୍ୱତନ୍ତ୍ର ଭାବରେ ଗୋଟେ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି ମାଂସ। ଏହାର କ'ଣ ମାନେ ସ୍ୱାଦ ଅଲଗା, କେମିତି କ'ଣ କହିବେ?
ମାଟି ହାଣ୍ଡି ମାଂସଟା କ'ଣ କି ଟିକେ ଭଲ ଲାଗେ ଖାଇବାକୁ, ସେଥିଲାଗି ଆମେ ଚିନ୍ତା କଲୁ ଯେ ସାଙ୍ଗମାନେ ମିଶିକି କେମିତି ମାଟି ହାଣ୍ଡିରେ ରୋଷେଇ କରିବୁ ଆଉ ଖାଇବୁ। ଗୋଟେ ନିଆରା ଅନୁଭୂତି ମାଟି ହାଣ୍ଡି ମାଂସ। ଘରେ ତ ସବୁବେଳେ ଅଲଗାରେ ଖାଉଛୁ, ଆଉ ମାଟି ହାଣ୍ଡି ମାଂସ ଭୋଜି କରି ଖାଇବାର ତାର ଗୋଟେ ନିଆରା ଅନୁଭୂତି, ସେଥିଲାଗି କଲୁ। ଆଉ
ହଁ, ତୁ ହେଣେ କଥା ନା ସେଣେ କର। ଉଠିଲ ଘୁଞ୍ଚା ସେପଟେ ବସୁ ନହେଲେ।
କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହୋଲି ଭିଜନ ଚର୍ଚ୍ଚରେ ନୂତନ ବର୍ଷ ପାଳିତ। ସାରା ବିଶ୍ୱରେ ପୁରୁଣା ବର୍ଷକୁ ବିଦାୟ କରି ନୂତନ ବର୍ଷକୁ ସ୍ୱାଗତ ଜଣାଇ ରାତି ସାରା ଚର୍ଚ୍ଚମାନଙ୍କରେ ପ୍ରାର୍ଥନା କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତାପପୁର ହୋମୁସାପାଲି ମଣ୍ଡଳୀରେ ମଧ୍ୟ ହୋଲି ଭିଜନ ସମସ୍ତ ବିଶ୍ୱାସୀ ମିଶି ରାତ୍ରି ସାରା ପ୍ରାର୍ଥନା କରି ବିଶ୍ୱରୁ କିପରି ଏ କରୋନା ମହାମାରୀଠାରୁ ମୁକ୍ତି ମିଳିବ ସେ ବିଷୟରେ ପରମେଶ୍ୱର ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିଛନ୍ତି ଏବଂ ବିଶ୍ୱର ମଙ୍ଗଳ ପାଇଁ ସମସ୍ତଙ୍କ ପାଇଁ ଶୁଭ ମନାସି ପ୍ରାର୍ଥନା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହୋଲି ଭିଜନ ସଂସ୍ଥାର ଓଡ଼ିଶା ଦାୟିତ୍ୱରେ ଥିବା ପାଳକ ସୁଶାନ୍ତ ଟାକ୍ରି ପ୍ରଭୁଙ୍କ ସୁସମାଚାର ପ୍ରଚାର କରି ଲୋକମାନେ କିଭଳି ଏହି ନୂତନ ବର୍ଷରେ ମିଳିମିଶି ଚଳିବେ ଓ ଧାର୍ମିକ ଭାବରେ ରହିବେ, ପ୍ରଭୁଙ୍କ ସେବାରେ ଲାଗି ରହିବା, ସେ ବିଷୟରେ ଆଲୋଚନା କରି ଲୋକମାନଙ୍କୁ ନିଜ ବାର୍ତ୍ତାରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ହୋଲିଭିଜନ ସଂସ୍ଥାର ସମସ୍ତ ପାଳକମାନେ ହେଲେ ରତ୍ନାକର ଖୁରା, ବନମାଳୀ, ପାଉଲ କଚମି, ଦେବଗନ ସାର୍, ଅନନ୍ତ ବାଘ, ବିନୋଦ ନାଗ, ବିନୋଦ ବାଘ, ତ୍ରିନାଥ ବେଶ୍ରା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।